ସମସ୍ତ ପ୍ରତୀକ୍ଷାର ଘଟିଲା ଅନ୍ତ। ଉଦ୍ଧାର ହେଲେ ଫସିଥିବା ଶ୍ରମିକ। ଷ୍ଟ୍ରେଚରରେ ବାହାରକୁ ବାହାରିଲେ ଶ୍ରମିକ। ଉତ୍ସାହିତ ହେଲେ ପରିବାର ଲୋକେ। ଅନ୍ଧାରୀ ସୁଡ଼ଙ୍ଗ ଭିତରେ ବଞ୍ଚିବା ପାଇଁ ଆର୍ତ୍ତ ଚିତ୍କାର କରୁଥିଲେ 41 ଶ୍ରମିକ। ଦୀର୍ଘ 13 ଦିନ ହେବ ବଞ୍ଚିବା ପାଇଁ କରୁଥିଲେ ଅହରହ ସଂଘର୍ଷ। ଶେଷରେ ଜୀବନ ଯୁଦ୍ଧରେ ଜିତିଗଲେ ଏହି ଶ୍ରମିକମାନେ। ପୂର୍ବରୁ ଟନେଲ ଭିତରେ ଥାଇ କିଏ ମାଆକୁ ଡାକୁଥିଲା ତ କିଏ ସ୍ତ୍ରୀକୁ ମନେ ପକାଉଥିଲା। କେମିତି ବାହାରିବେ ବାହାରକୁ ଆଉ ସେମାନଙ୍କ ପରିବାର ବର୍ଗଙ୍କୁ ଭେଟିବେ, ସେ ନେଇ ମଧ୍ୟ ଚିନ୍ତା କରୁଥିଲେ। ସେପଟେ ଉଦ୍ଧାରକାରୀ ଦଳ ବି ଆପ୍ରାଣ ଚେଷ୍ଟା କରୁଥିଲେ, କିଭଳି ଉଦ୍ଧାର କରିବେ ଫସିଥିବା ଶ୍ରମିକମାନଙ୍କୁ। ଏଥିପାଇଁ ଅତ୍ୟାଧୁନିକ ମେସିନ୍ ବ୍ୟବହାର କରିବା ସହ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଥିଲା ଟିମ୍, ଯାହା ଏବେ ସଫଳ ହୋଇଛି। ଶ୍ରମିକଙ୍କ ପରିବାର ଲୋକେ ସେମାନଙ୍କ ସଦସ୍ୟକୁ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଏହାରି ଭିତରେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଛି ମକ୍ ଡ୍ରିଲ୍। ଆଉ ମାତ୍ର ଅଳ୍ପ ମିଟରର ଅପେକ୍ଷା। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଡ୍ରିଲିଂ ଚାଲିଥିବା ବେଳେ ଅଳ୍ପ କେଇ ମିଟର ବାକି ରହିଛି। ସମୟ ବଢ଼ିବା ସହ ଉତ୍କଣ୍ଠା ବି ବଢ଼ି ବଢ଼ି ଚାଲିଛି। ଜୀବନ ସହ 13 ଦିନର ସଂଘର୍ଷ ପରେ ବାହାରକୁ ବାହାରି ଆସିବେ 41 ଶ୍ରମିକ। ଉଦ୍ଧାରକାରୀ ଟିମ୍ ମଧ୍ୟ ଶ୍ରମିକଙ୍କ ପାଖରେ ପହଞ୍ଚିଥିବା ବେଳେ ନିକଟରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ଆଲର୍ଟରେ ରହିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ଏବେ ଶେଷ ପର୍ଯ୍ୟାୟରେ ଚାଲିଛି ଟନେଲ ଅପରେସନ। ଉଦ୍ଧାର ପରେ ଆଉ ମାତ୍ର କେଇ ଘଣ୍ଟା ସମୟ ଲାଗିବ, ଆଉ ପରିବାର ଲୋକଙ୍କୁ ଭେଟିବେ ସେମାନଙ୍କ ପ୍ରିୟଜନକୁ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।